ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ହେଲ୍ପଫୁଲ୍ ଭିଡ଼ିଓଟି ନେଇ ଆସିଛି। ଏଇ ଭିଡ଼ିଓରେ ଆପଣ ଫିଗର ଦେଖି ଜାଣିପାରୁଥିବେ ଆଉ ଥମ୍ବନେଲ୍ ଦେଖି ମଧ୍ୟ ଜାଣିପାରୁଥିବେ ମୁଁ ଆପଣଙ୍କ ପାଇଁ କି ପ୍ରକାର ହେଲ୍ପଫୁଲ୍ ଭିଡ଼ିଓଟି ନେଇ ଆସିଛି। ତ ଏଇ ଆଜି ଆମେ ଆପଣମାନଙ୍କୁ ଅନବକ୍ସିଂ କରିକି ବୋଟ୍ ଏୟାରଡପ୍ସର 402ର ବ୍ଲୁଟୁଥ୍ ହେଡ଼ସେଟ୍ଟିକୁ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବୁ। ହଁ ଫ୍ରେଣ୍ଡସ୍, ଏହାକୁ ଓପନ୍ କରିବା ପୂର୍ବରୁ ଆମେ ଦେଖିବା ଏହାର ଫିଚର୍ ଗୁଡ଼ିକ ସବୁ କ'ଣ କ'ଣ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ବୋଟ୍ର। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ମାର୍କେଟରେ ନମ୍ବର 1 ଅଛି। ତ ଦେଖନ୍ତୁ, ଏହାର ରେଟିଂ ମଧ୍ୟ 4.2 ଅଛି। ତ ଏହାକୁ ଫ୍ଲିପକାର୍ଟ ଦ୍ୱାରା ମୁଁ ମଗେଇଛି। ତ ବର୍ତ୍ତମାନ ଦେଖିବା ଏହାର ଫିଚର୍ ଗୁଡ଼ିକ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ଏଠାରେ ଅପ୍ ଟୁ 16 ଆୱାର୍ସ ଯେଉଁ ଲେଖିଛି, ଦେଖନ୍ତୁ, ଆପଣ ଏଇ ପ୍ଲେ ବ୍ୟାକ୍ କରିପାରିବେ। ଏହାକୁ 16 ଘଣ୍ଟା ପର୍ଯ୍ୟନ୍ତ ଆପଣ ବଜେଇ ପାରିବେ। 16 ଘଣ୍ଟା ବଜେଇବା ପାଇଁ ହେଲେ ଆପଣଙ୍କୁ 4 ଘଣ୍ଟା ଚାର୍ଜରେ ବସାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ମଧ୍ୟ ଟଚ୍ କଣ୍ଟ୍ରୋଲ୍ ଅଛି। ଆପଣ ଯେଉଁ ଟଚ୍ କଣ୍ଟ୍ରୋଲ୍ ଦ୍ୱାରା କଲ୍କୁ ରିସିଭ୍ କରିପାରିବେ ଆଉ କଲ୍ ମଧ୍ୟ କଟ୍ କରିପାରିବେ। ଆଉ 10 mm ଡାଇନାମିକ୍ ଡ୍ରାଇଭର୍ସ ଅଛି। ତାପରେ ବ୍ୟାଟେରୀ ଅଛି, 450 mAh battery ଅଛି। Stereo hands free with built in microphone। ତାପରେ ବ୍ୟାଟେରୀ ଲାଇଫ୍ ୟାର ଆକ୍ଚୁଆଲି 4 ଘଣ୍ଟା। 4 ଘଣ୍ଟା ମାନେ ଆପଣ ଯେଉଁ ମୁଁ କହିଲି 4 ଘଣ୍ଟା ଆପଣ ଚାର୍ଜ ବସାଇଲେ 12 ଘଣ୍ଟାରୁ 16 ଘଣ୍ଟା ମଧ୍ୟରେ ବଜେଇ ପାରିବେ। ତ ଏହା ଅଛି। ଆଉ ଦେଖନ୍ତୁ, ଏଇଟା ମଧ୍ୟ ୱାଟର ରେଜିଷ୍ଟାନ୍ସ ଅଛି। ଦେଖନ୍ତୁ, ୟାର sweat water resistance, Bluetooth range 10 metre ପର୍ଯ୍ୟନ୍ତ ଆପଣଙ୍କର ବ୍ଲୁଟୁଥ୍ ରେଞ୍ଜଟି ପାଇବ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଇଏ ତ ଥିଲା ଫିଚର୍ ଗୁଡ଼ିକ ଯାହା କଭର୍ ଉପରେ ପ୍ରିଣ୍ଟ ଅଛି। ତ ଦେଖନ୍ତୁ, ଆମେ ତାହାକୁ ୟୁଜ୍ କରିକି ଜାଣିବା ଆଉ ବର୍ତ୍ତମାନ ଭିତରଟିକୁ ଆମେ କ'ଣ କ'ଣ ଅଛି ତା ଡିଟେଲ୍ସ ଦେଖିବା। ବର୍ତ୍ତମାନ ମୁଁ ଓପନ୍ଟି କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଏହାକୁ ମୁଁ ବକ୍ସଟିକୁ ଅନ୍ କରିଦେଇଛି। ଆ ଭିତରେ କ'ଣ କ'ଣ ଅଛି ଦେଖନ୍ତୁ। ଏଇଟା ବର୍ତ୍ତମାନ ଗୋଟେ ବୋଟ୍ର। ୟା ଭିତରେ ଦେଖନ୍ତୁ, ଏଇଟା ଚାର୍ଜର ପାଇଁ ଏଇ ପଏଣ୍ଟରେ ଅଛି। ଏଥିରେ ଚାରୋଟି ଲାଇଟ୍ ଦେଖାଯାଉଛି। ଦେଖନ୍ତୁ, ୟା ଭିତରେ ଆଉ କ'ଣ ଅଛି ଆମେ ଟିକେ ବର୍ତ୍ତମାନ ଏ ବକ୍ସଟିକୁ ଖୋଲି ଦେଖିନେବା। ଏଗୁଡ଼ା ସବୁ ମାନୁଆଲ୍ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ମାନୁଆଲ୍ ଅଛି। କେମିତି କ'ଣ ଆପଣ ୟୁଜ୍ କରିବେ, କ'ଣ କରିବେ, ତାର ଡିଟେଲ୍ସ ଭାବରେ ଏଠାରେ ଦେଇଛି। ଏଥିରେ ମଧ୍ୟ ତାର ସେଇ ଟାଇପ୍ର ଦେଇଛି, କେମିତି ଆଡ଼୍ ଗୁଡ଼ିକ ଦେଇଛି ଏଥିରେ ଡିଟେଲ୍ସ। ବୋଟ୍ ହେଡ଼୍ କେମିତି କ'ଣ ଆପଣ ୟୁଜ୍ କରିବେ, ଏଇସବୁ ବିଷୟରେ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଅଛି ମେନ୍ ପଏଣ୍ଟ। ଏଇଠି 1 ଇୟର୍ସ ମ୍ୟାନୁଫ୍ୟାକ୍ଚର ଅର୍ଡ଼ରଟି ସେ ଦେଇଛି। ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରର 1 ଇୟର୍ ଦେଇଛି। ଆପଣ ସେଠି କଣ୍ଟାକ୍ଟ କରିକି ମଧ୍ୟ ଜାଣିପାରିବେ। ଯାହା କିଛି ଅସୁବିଧା ହେଲେ ଆପଣ ଏହାକୁ ଏକ୍ସଚେଞ୍ଜ ମଧ୍ୟ କରିପାରିବେ କିମ୍ବା ସେମାନଙ୍କ ଦ୍ୱାରା ରିପେୟାର ମଧ୍ୟ ହେଇପାରିବ, କାହିଁକିନା 1 ଇୟର୍ ୱାରେଣ୍ଟି ଦେଇଛି। ତ ଦେଖନ୍ତୁ, ଏ ତ ଥିଲା। ବର୍ତ୍ତମାନ ଏହାକୁ ମୁଁ ସବୁଯାକ ସମ୍ପୂର୍ଣ୍ଣ ଅଲଗା କରିନେଉଛି। ବର୍ତ୍ତମାନ ଦେଖିବା ଏଇ ବକ୍ସ ଭିତରେ କ'ଣ କ'ଣ ଅଛି। ଦେଖନ୍ତୁ, ଏଥିରେ ଚାର୍ଜର ପାଇଁ USB cable ଗୋଟେ ଦେଇଛି। ଦେଖନ୍ତୁ, ଚାର୍ଜର ପାଇଁ USB cable ଗୋଟେ ଦେଇଛି। ଆଉ ତା ସହିତ ଆମର ଯେଉଁ ହେଡ଼ସେଟ୍ରେ, ତା ସହିତ ଆମର ଯେଉଁ ହେଡ଼ସେଟ୍ରେ ଯେଉଁ ରବରଟି, ସଫ୍ଟ ରବରଟି ଲାଗୁଛି, ତ ସେଇ ରବର ଗୁଡ଼ିକ ଏକ୍ସଟ୍ରା ରବର ସେ ଦେଇଛି। ତ ବହୁତ ଭଲ ଜିନିଷ ଦେଇଛି। ତ ବଜେଟ୍ ଅନୁସାରେ ଏ ବହୁତ ଭଲ ଜିନିଷ ଅଛି। ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ଖୋଳ ଗୁଡ଼ିକୁ ସାଇଡ଼୍ କରିନେଉଛି। ବର୍ତ୍ତମାନ ଦେଖିବା ୟା ଭିତରେ କ'ଣ କ'ଣ ଆଉ ସବୁ ଅଛି। ତ ଏଇଟା ଭଲ USB କେବୁଲଟି ଦେଇଛି। ଦେଖନ୍ତୁ, ଏଇଠି ତାର ଯେଉଁ ମୁଁ ଯେଉଁ ଦେଖାଉଥିଲି ଟିକେ ପୂର୍ବରୁ, ଦେଖନ୍ତୁ, ସେଇଠି ଆପଣଙ୍କର ଚାର୍ଜର କରିବା ପାଇଁ ଦେଇଛି। ଦେଖନ୍ତୁ, ଆମେ ଠିକ୍ ଭାବରେ ଆପଣ ଲଗାନ୍ତୁ। ଦେଖନ୍ତୁ, ଉପରକୁ ଆପଣଙ୍କର ଯେମିତି ଲାଗିବ, ଆପଣ ସେମିତି ଲଗେଇ ନିଅନ୍ତୁ। ବର୍ତ୍ତମାନ ମୁଁ ଲଗେଇ ନେଲି। ତ ଏଇ ମୁଣ୍ଡଟା ଆପଣଙ୍କର ଚାର୍ଜର ଥିବା ଆପଣଙ୍କ ମୋବାଇଲ ଚାର୍ଜର ମଧ୍ୟ ଏଟାକୁ ଚାର୍ଜ କରିପାରିବେ। ତ ଦେଖନ୍ତୁ, ଏ ଥିଲା। ବର୍ତ୍ତମାନ ମୁଁ ଏହାକୁ ଓପନ୍ କରୁଛି। ଏହାକୁ ସବୁ ସାଇଡ଼୍ କରିଦେଲା ପରେ ମୁଁ ବର୍ତ୍ତମାନ ଓପନ୍ଟି କରୁଛି। ଦେଖିବା, ବକ୍ସଟିକୁ ବହୁତ ସୁନ୍ଦର ହେଇଛି ଆଉ ସାଇଜ୍ ମଧ୍ୟ ଠିକ୍ ଅଛି। ଏହାକୁ ପକେଟରେ ମଧ୍ୟ ଆପଣ ନେଇକି ଦୂରଯାତ୍ରା ଯାଇପାରିବେ, କିଛି ଅସୁବିଧା ନାହିଁ। ଏଠି ଲାଇଟ୍ ଦେଇଛି ଚାରୋଟି। ଦେଖନ୍ତୁ, ଏ ଯେଉଁ ଲାଇଟ୍ ଚାରୋଟି ଦେଇଛି, ଏଇଟା ଚାର୍ଜ ଥିଲେ ଆପଣଙ୍କ ଜଳିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ହ୍ୟାଣ୍ଡସ୍ ଫ୍ରି ବ୍ଲୁଟୁଥ୍ଟିକୁ କାଢ଼ି ନେଲି।
ତ ଦେଖନ୍ତୁ, କାଢ଼ି ନେଲା ପରେ ଦେଖନ୍ତୁ, ଏଇଟା ଲାଇଟ୍ ଜଳୁଛି। ତ ଦେଖନ୍ତୁ, ଚାର୍ଜ ଅଛି, ବହୁତ ଲାଇଟ୍ ୱେଟ୍ ଅଛି, ହାଲକା ମଧ୍ୟ ଅଛି, ଆପଣଙ୍କୁ ବହୁତ ସଫ୍ଟ ଲାଗିବ। ତ ଦେଖନ୍ତୁ, ଏଥିରେ ପୂରେଇକି ଆପଣ ଚାର୍ଜ କରି ନେବେ। ତ କଭର୍ କଲା ପରେ ଆପଣ ଚାର୍ଜ କରିନେବେ। ବହୁତ ଭଲ ଜିନିଷ ଦେଇଛି। ଦେଖନ୍ତୁ, ଏଇ ଯେଉଁ ପଏଣ୍ଟ ଦେଇଛି, ସେଥିରେ ଆପଣଙ୍କର ଚାର୍ଜର କେତେ ପଏଣ୍ଟ କ'ଣ ଅଛି, ଏଥିରେ ଆପଣ ଡିଟେଲ୍ସ ଭାବେ ଜାଣିନେବେ। ତ ଦେଖନ୍ତୁ, ବର୍ତ୍ତମାନ ଏ ଥିଲା ଏଇଭଳି ଫିଚର୍ ଗୁଡ଼ିକ। ଆପଣ ଦେଖନ୍ତୁ, ଏଥିରେ ଆପଣ ଠିକ୍ ଭାବରେ ଲେଫ୍ଟକୁ ଲେଫ୍ଟ ଆଉ ରାଇଟ୍କୁ ରାଇଟ୍ ଠିକ୍ ଭାବରେ ରଖି ଏହାକୁ ବକ୍ସକୁ କଭର୍ ମଧ୍ୟ କରିବେ। ଆଉ ତାକୁ ପୂରେଇ ସାରିଲା ପରେ ଆପଣ ଚାର୍ଜ ତାକୁ କରିନେଲେ ସେ ଅଟୋମେଟିକାଲି ଚାର୍ଜ ହୋଇଯିବ। ତ ଦେଖନ୍ତୁ, ଏ ଉପରେ ଯେଉଁଟା ଅଛି, ଦେଖନ୍ତୁ, ସ୍କ୍ରିନ୍ ଟଚ୍ ବାଲା ଯେଉଁ କହୁଥିଲି, ଆପଣ ଦେଖନ୍ତୁ, ଏଇଟା ଚାର୍ଜର ଏନଗେଜ୍ ହେବ। ଦେଖନ୍ତୁ, ଏଇ ଯେଉଁ ଏ ମାଧ୍ୟମରେ ତ ସେପଟରୁ ଚାର୍ଜ ସେ ନେବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏହାର ସ୍କ୍ରିନ୍ ଟଚ୍ଟି ଆମେ ଦେଖିବା। ଦେଖନ୍ତୁ, ଏଇଟା ବହୁତ ସଫ୍ଟ ଅଛି, ଯେଉଁ ଆମର ଇୟର୍ କର୍ଡ଼ରେ ପଶିବା ପାଇଁ ଏକ୍ସଟ୍ରା ମଧ୍ୟ ଦେଇଛି। ସଫ୍ଟ ଅଛି, ବହୁତ ସଫ୍ଟ ଅଛି। ମୁଁ ଏହାକୁ ୟୁଜ୍ କରିଥିଲି। ଦେଖନ୍ତୁ, ତ ଦେଖନ୍ତୁ, ଏଇ ଟାଇପ୍ର ଅଛି। ଦେଖନ୍ତୁ, ଏଠି ଲାଇଟ୍ ଜଳୁଛି ଆପଣଙ୍କର ଚାର୍ଜ ଅନୁସାରେ। ଆପଣଙ୍କର ଚାର୍ଜ ବା ଫଙ୍କସନ୍ ସମୟରେ ମଧ୍ୟ ଏଇ ଲାଇଟ୍ଟି ଜଳିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଟଚ୍ ଅଛି। ତ ଏଇ ଟଚ୍ ମାଧ୍ୟମରେ ଆପଣ ଟଚ୍ କଣ୍ଟ୍ରୋଲ କରିପାରିବେ, ପ୍ଲେ କରିପାରିବେ, ରିସିଭ୍ କରିପାରିବେ, ପୁସ୍ ମଧ୍ୟ କରିପାରିବେ, ଆପଣ କଲ୍ ବି ଡିସକନେକ୍ଟ ମଧ୍ୟ କରିପାରିବେ। ଆଉ ଭିଡ଼ିଓ ଚଲେଇଲା ସମୟରେ ଆପଣ ତାହାକୁ ପୁସ୍ ମଧ୍ୟ କରିକି ରଖିପାରିବେ। ତ ଦେଖନ୍ତୁ, ଏଇଟା ବହୁତ ବେଷ୍ଟ ଜିନିଷ ଅଛି। ମାର୍କେଟରେ ବହୁତ ମାତ୍ରାରେ ଏହାର ଚାହିଦା ଅଛି। ତ ଦେଖନ୍ତୁ, ଏହାକୁ ମୁଁ ଫ୍ଲିପକାର୍ଟ ମାଧ୍ୟମରେ ଅନଲାଇନରେ ମଗେଇଛି। ଏହାର ପ୍ରାଇସ୍ ମୁଁ ସର୍ବ ଶେଷରେ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏ ବର୍ତ୍ତମାନ ବହୁତ ସୁନ୍ଦର ପ୍ରଡ଼କ୍ଟଟି ଅଛି। ତ ଏହାର ଫ୍ଲିପକାର୍ଟ ସାଇଟ୍ରେ ଆପଣଙ୍କର ବର୍ତ୍ତମାନ ଆଜି ଡେଟ୍ ସୁଦ୍ଧା 1499 ଟଙ୍କା, ଯେଉଁଟାକି 1500 ଟଙ୍କାରେ ଆପଣଙ୍କୁ ମିଳିଯିବ। ତ ଆପଣଙ୍କ ସୁବିଧା ଦେଖି ଆପଣ ଏହାକୁ କ୍ରୟ କରିପାରିବେ। କିନ୍ତୁ ମୁଁ ଏହାକୁ ୟୁଜ୍ କରିଛି, ଏଇ ଜିନିଷଟି ଭଲ ପ୍ରଡ଼କ୍ଟ ଅଛି। ତ ଆଜି ପାଇଁ ଆପଣମାନଙ୍କୁ ଏଇ ହେଲ୍ପଫୁଲ୍ ଭିଡ଼ିଓଟି କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।